ହରିଓମ ନାଇସ୍ ୱାନ୍ DM YouTube ଚ୍ୟାନେଲକୁ ମୁଁ ଧନେଶ୍ୱର ମହାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଆମେ ଆମ ସମାଜର ଜନଜାତି ଓ ସଂଘ ସମ୍ପର୍କରେ। ଆଜି ଆମେ ପଢ଼ିବା ସମୁଦାୟ ବା ଗୋଷ୍ଠୀ, ଯାହାକୁ ଇଂରାଜୀରେ କମ୍ୟୁନିଟି କୁହାଯାଏ, କମ୍ୟୁନିଟି ଓ ସମାଜ ସମ୍ପର୍କରେ। ଭିଡ଼ିଓ ଦେଖିବା ପୂର୍ବରୁ ଏଇଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସମୁଦାୟ ଗୋଷ୍ଠୀ, ଯାହାକୁ ଇଂରାଜୀରେ କମ୍ୟୁନିଟି କୁହାଯାଏ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକମାନଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୁଏ। ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୁଏ। ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି। ଗ୍ରାମ୍ୟ ସମୁଦାୟ, ପୌର ସମୁଦାୟ ଆଦି ଏହାର ଗୋଟିଏ ଗୋଟିଏ ଉଦାହରଣ। ସମସ୍ତ ସଦସ୍ୟମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ। ଏହା ଏକ ସମୁଦାୟରେ ବାସ କରୁଥିବା ଲୋକଙ୍କର ପ୍ରଥା, ପରମ୍ପରା, ଭାଷା ଆଦିରେ ସମାନତା ଦେଖାଯାଏ। ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ, ଲୋକଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ଼ ହୋଇଥାଏ। ତେବେ ବୃହତ୍ ସମୁଦାୟ ମଧ୍ୟ ବ୍ୟକ୍ତିକୁ ଅନେକ ପ୍ରକାର ସାହାଯ୍ୟ କରିଥାଏ। କ୍ଷୁଦ୍ର ସମୁଦାୟରେ ଆତ୍ମନିର୍ଭରଶୀଳତା, ନିବିଡ଼ ସମ୍ପର୍କ, ବନ୍ଧୁତା, ଆନ୍ତରିକତା ଦେଖାଯାଉଥିବା ବେଳେ ବୃହତ୍ ସମୁଦାୟ ଗୁଡ଼ିକ ବ୍ୟକ୍ତିକୁ ପ୍ରୟୋଜନୀୟ ଜିନିଷ ଯୋଗାଣ, ସାମାଜିକ ନିରାପତ୍ତା, ଅର୍ଥ ଉପାର୍ଜନ କ୍ଷମତା ଆଦି ପ୍ରଦାନ କରିଥାଏ। ତ କୌଣସି ସଂଘ ନିଜସ୍ୱ ଲକ୍ଷ୍ୟ ବାଦ ସର୍ବସାଧାରଣ ଉନ୍ନତିମୂଳକ କାର୍ଯ୍ୟ କଲେ ତାହାର ସାମୁଦାୟିକ ଗୁଣ ବୃଦ୍ଧି ପାଏ। ବର୍ତ୍ତମାନ ସେଭଳି ଆମ ଗ୍ରାମ ଗୁଡ଼ିକରେ ସାମୁଦାୟିକ ଗୁଣ ହ୍ରାସ ପାଇବାକୁ ଲାଗିଛି। ଏହା ଏକ ଭଲ ଲକ୍ଷଣ ନୁହେଁ। ସମାଜ। ଆଦିମ ମଣିଷ ସ୍ୱାଧୀନ ଭାବରେ ପୂର୍ବ କାଳରେ ଜୀବନଯାପନ କରୁଥିଲା। ସେତେବେଳେ ତା ପକ୍ଷରେ ବା ତା ପାଇଁ ସମାଜର ଆବଶ୍ୟକତା ନଥିଲା। ପରବର୍ତ୍ତୀ ସମୟରେ ଲୋକ ସଂଖ୍ୟା ଯେତେବେଳେ ବୃଦ୍ଧି ହେଲେ, ଲୋକ ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ମଧ୍ୟରେ କଳହ, ଶତ୍ରୁତା ସୃଷ୍ଟି ହେଲା। ତେଣୁ ମଣିଷ ସେତେବେଳେ କେତେକ ନୀତି ନିୟମ ସୃଷ୍ଟି କରି ସୁଖରେ ରହିବାକୁ ଚେଷ୍ଟା କଲା। ଏପରି ଚଳିବାରୁ ସମାଜର ସୃଷ୍ଟି ହେଲା। ସମାଜ ବିନା ବଞ୍ଚିବା ମନୁଷ୍ୟ ପକ୍ଷରେ ଅସମ୍ଭବ। ନିଜର ଆବଶ୍ୟକତା ପୂରଣ ପାଇଁ ମନୁଷ୍ୟ ସର୍ବଦା ସମାଜ ଉପରେ ନିର୍ଭର କରେ। ସମାଜ ବାଲ୍ୟକାଳରେ ଶିଶୁକୁ ସହାୟତା ପ୍ରଦାନ କରେ। ଶିଶୁ ସମାଜରୁ ସହଯୋଗ, ସହିଷ୍ଣୁତା, ପରିଚ୍ଛନ୍ନତା ଭଳି ଗୁଣ ଶିକ୍ଷା କରେ। ସମାଜ ବ୍ୟକ୍ତିକୁ ସେପରି ଜୀବିକା ଅର୍ଜନରେ ସାହାଯ୍ୟ କରେ ଓ ନିଜର ଧନ ଜୀବନର ସୁରକ୍ଷା ପାଇଁ ସମାଜ ଉପରେ ନିର୍ଭର କରେ। ବ୍ୟକ୍ତି ସମାଜରୁ ନୂଆ ଅଭିଜ୍ଞତା ଓ ଜ୍ଞାନ ହାସଲ କରେ। ନିଜକୁ ପରିମାର୍ଜିତ କରି ଉନ୍ନତି କରିବାକୁ ଚେଷ୍ଟା କରେ। ସମାଜରେ ପ୍ରଚଳିତ ଆଦର୍ଶ ନୀତି ଓ ପ୍ରଥା ଗୁଡ଼ିକ ବ୍ୟକ୍ତିତ୍ୱ ବିକାଶରେ ସାହାଯ୍ୟ କରେ। ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ, ସମାଜ ସେପରି ବ୍ୟକ୍ତି ଉପରେ ନିର୍ଭର କରିଥାଏ। ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ହୁଏ। ବ୍ୟକ୍ତି ସମାଜରେ ପରିବର୍ତ୍ତନ ଆଣି ସମାଜକୁ ସେ ସମୃଦ୍ଧ କରେ। ଏହିପରି ଭାବେ ସମାଜ ମାନେ ସମାଜର ମଣିଷର ସମାଜରେ ଗୁରୁତ୍ୱ ଏବଂ ସମାଜ ପ୍ରତି ମଣିଷର କର୍ତ୍ତବ୍ୟ ଏବଂ ସମାଜ କିପରି ସୃଷ୍ଟି ହେଲା ଜାଣିପାରିଲେ। ଏହାର ଏକ ଉଦାହରଣ ମଧ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। 1938 ମସିହାରେ ଆମେରିକାରେ ଆନ୍ନା ନାମ୍ନୀ ଏକ 5 ବର୍ଷର ଝିଅକୁ ଆବିଷ୍କାର କରାଗଲା, ଯିଏକି ସମାଜଠାରୁ ସମ୍ପୂର୍ଣ୍ଣ ଦୂରରେ ଥିଲା। 6 ମାସ ବୟସରୁ ତାକୁ ଏକ କୋଠରୀରେ ଲୁଚାଇ ରଖାଯାଇଥିଲା। ତାକୁ 5 ବର୍ଷ ହୋଇଥିଲେ ମଧ୍ୟ ସେ ଠିକ୍ ଭାବରେ ଚାଲିପାରୁନଥିଲା କି କଥା କହିପାରୁନଥିଲା। ଉପଯୁକ୍ତ ତାଲିମ ନେବା ପରେ ସେ ଧୀରେ ଧୀରେ କଥା କହିବା ଓ ଚାଲିବା ଶିଖିଲା। ତ ଏହିପରି ଭାବରେ ମନୁଷ୍ୟ ସମାଜ ପ୍ରତି ତାର କର୍ତ୍ତବ୍ୟ ଏବଂ ସମାଜଠୁ ସେ ଯାହା ଆଶା କରେ ତାହା ପାଇଲେ ସମାଜ ସୁଦୃଢ଼ ଭାବେ ଗଠିତ ହୁଏ ଏବଂ ସମାଜର ଉନ୍ନତି ହୋଇଥାଏ।